ଦର୍ଶକ ବନ୍ଧୁ, ଆପଣମାନେ ଆଜି ଭାଗ୍ୟବତୀ ଡୋରି ସିରିଏଲ୍ ଦେଖିବା ପାଇଁ ପାଇବେ କି ମଧୁ ମ୍ୟାଡ଼ାମଙ୍କ କଥା ମାନି ଆରିୟାନ ଯାଉଛନ୍ତି ସୁହାନୀକୁ ଆଣିବା ପାଇଁ। ତାପରେ ସୁହାନୀଙ୍କ ଘରେ ପହଞ୍ଚି ଯାଉଛନ୍ତି ଆରିୟାନ। ତାପରେ ସୁହାନୀ ପଚାରୁଛନ୍ତି ଆରିୟାନକୁ, କଥା କ'ଣ, ତମେ ହଠାତ୍ ଆସି ପହଞ୍ଚିଗଲ? ତାପରେ ଆରିୟାନ କହୁଛନ୍ତି ସୁହାନୀକୁ ଯେ ମା ହସ୍ପିଟାଲରୁ ଫେରିଲା ପରେ ତମକୁ ହିଁ ଖୋଜୁଛନ୍ତି, ତମକୁ ନ ଦେଖି ମା ରହିପାରୁନାହାନ୍ତି, ତମେ ଘରକୁ ଚାଲ ସୁହାନୀ। ତାପରେ ସୁହାନୀ କହୁଛନ୍ତି, ମୁଁ କେମିତି ଘରକୁ ଯିବି? ଯଦି ଏ ବାହାଘର ସତ ହେଇଥାନ୍ତା ମୁଁ ତୁମକୁ ଘରକୁ ଯାଇଥାନ୍ତି। ତାପରେ ଆରିୟାନ କହୁଛନ୍ତି ସୁହାନୀକୁ, ସୁହାନୀ ତମେ ରାଗନି, ମୋ ମାଆଙ୍କ ଭଲ ପାଇଁ ତମେ ଆମ ଘରକୁ କିଛି ଦିନ ପାଇଁ ଚାଲ। ତାପରେ ସୁହାନୀ କହୁଛନ୍ତି ଆରିୟାନକୁ, ଯଦି ମୁଁ ତୁମ କଥାରେ ମନା କରିଦିଏ ତାହେଲେ କ'ଣ ହେବ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସୁହାନୀ ଆରିୟାନ କଥା ମାନି କ'ଣ ତାଙ୍କ ଘରକୁ ଯିବ ନା ଯିବନି? ଆପଣମାନଙ୍କ କମେଣ୍ଟ କରି ନିଶ୍ଚୟ ଏହି ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ତାପରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ କି ସୁହାନୀ ମଧୁ ମ୍ୟାଡ଼ାମଙ୍କ କଥା ରଖିବା ପାଇଁ ସୁହାନୀ ତାଙ୍କ ଘରକୁ ଯିବ, କାହିଁକିନା ସୁହାନୀ ବହୁତ ଭଲ ପାଆନ୍ତି ମଧୁ ମ୍ୟାଡ଼ାମକୁ। ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଭଲ ରହିବ ସେଇଥିପାଇଁ ସେ ତାଙ୍କ ଘରକୁ ଯିବେ।